ମ୍ୟାଚ୍ କରୁଛି।
ଚାଲ।
ଚାଲ କୁଆଡ଼େ?
ମାମି ଗାଧେଇକି ଆସିଛି, ଆମେ
ହଳଦୀ ନଉନୁ।
ରେଡି କରିଥିବ।
ଆରେ, ହଳଦୀ ନଉନୁ।
ଭୁଲିଗଲା। କଣ କଣ ଦରକାର କହିଦେ।
ହଳଦୀ ନେ, ଧୂପକାଠି ଆଣେ, ହଳଦୀ ଆଣେ।
ବାଲୁକା ପୂଜା ପାଇଁ ଟି?
ହଁ, ବାଲୁକା ପୂଜା ପାଇଁ ହଳଦୀ ଆଣେ, ଇଏ ଧୂପକାଠି ନେ।
ଆଜି ପୁରା ସକାଳୁ ଖୁଦୁରୁକୁଣୀ ପୂଜା।
ଗୋଟେ ଗିନାରେ ଆଣେ।
ଆଜି ଖୁଦୁରୁକୁଣୀ ପୂଜା କରିବେ ବୋଲି ସକାଳୁ ଉଠି ଗାଧେଇ, ଗୁନିଟା ସବୁଦିନ ଗାଧେଇ।
ଝାଡ଼ଖଣ୍ଡରେ ସେଇ ଗାଧୁଆ ପ୍ରାକ୍ଟିସ ହେଇଗଲା।
Awesome, you are awesome.
ଗୋଟେ ଗିନାରେ ଆଣୁନୁ।
Very good.
Okay, thank you.
ସେ ତିନି ଗିନା କଣ? ବାଉଲ ବାଉଲ ଶଙ୍ଖ ବାଉଲ ଆଣୁ।
ଆଉ ସାତଥର ଆଣେ ରୁହ।
ସମ୍ଭାଳୁଆ।
ସିଏ ହେଇଛି ଇଏ।
ଡାଙ୍ଗରେ କିଏ ବାହାର?
ଆଉ ତୁ ସେଇଆକୁ
କିଛି ନା।
ଆଉ ସାତଥର ନେଇ।
ସମ୍ଭାଳୁଆ।
କଣ କାଇଁ?
ଏଇଠି ଏଇଠି।
ସେ ଚପଲରେ ବସି ଦେ ଚାରି।
ଆରେ, ମତେ ଜାଗା ଦିଅ।
ତାକୁ ଦେଇଦେ, ତାକୁ ଦେଇଦେ।
ଆଉ
ତାକୁ ଦେ ତୁ। ଏ ତମେ ଦି ଜଣ ଯାକ କର। ଚପଲ କାଢ, ସେ ଯା।
ଚପଲ ଦୂରକୁ ଧନ, ଚପଲ ଦୂରକୁ ରଖିଦିଅ।
ନା ନା, ଚପଲ ବାହାର କର, ଚପଲ ବାହାର କରିଦେ।
ଚପଲ ଚପଲ ବାହାର କର। ମାନେ ଚପଲ ଛାଡ଼।
ହଁ, ଚପଲ ଏଇଠି ଦେଇଦେ। ହଁ, ଚପଲ ବାହାର କରିଦେ।
କେମିତି ହବ କି ଏଇଟା?
ହଁ, ଆଉ ସେ ଗୋଟେ ଗୋଟେ ଖୋଜି ଖୋଜୁନି। ତମେ ଇଆଡ଼ିକି ଆସୁନା।
ନିଅ, କର। ପିଲା କର, ଗୋଟେ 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 ଏମିତି।
ଆଉ ତୁ କୋବି ଦଉନୁ, ସେ ପିଲା କଣ କରିବେ?
କାଇଁ ପିଲା କରିବେନି?
ଏପଟକୁ ଆ, ସେପଟକୁ ଚାଲ, ସେପଟୁ। ଚପଲ କାଢିଦେଲୁ, ଚପଲ କାଢିଦେ।
ଆଉ ଏପଟେ ବସ ସେଇଠି, ଦି ଜଣ ବସି ଏପଟେ କର। ମନୁ ସେଇଠି ଆସ।
ସେମିତି ଗୋଟେ ଗୋଟେ ଦେଇଦେ। ନେ ନେ।
ଉପରେ ଉପରେ, ହଁ।
ନିଅ, ଦୀପ ଆଗ ଲଗା।
ଆରେ, ମତେ ଗୋଟେ ଦେ।
ହଁ।
ଭୋଗ ନୁହଁ।
ନାଇଁ, ଭୋଗ ନୁହଁ କହୁଛି, ଭୋଗ ତ କଲେ।
ଭୋଗ ନୁହଁ।
କହୁଛି ଭୋଗ ତ କଲେ।
କହୁଛି ଏଇଟା ଭୋଗ ନୁହଁ।
ଏଟା ଭୋଗ ନୁହଁ। ଇଆଡ଼େ ଛିଡ଼ା ହଉନା, ଧରିକି।
ମୁଁ ଆସିଲେ।
ନା ନା, ଏଠି ଲିଭିଯିବ, ପବନ ହଉଛି। ନାଇଁ, ଲିଭିଯିବ।
ଦୀପ କାଠି ଲଗେଇଦେ ଖାଲି। ଆଉ ସେ ଦୀପ କୋଉଠି ରହିବ?
ଏଇଠି ବଟା ହବ ଏମିତି ଆଉ।
ଏମିତି କଥା।
ଏ ପଶ୍ଚିମ ପଟକୁ ଦେନି। ଏଇ ଏପଟକୁ ପୂଜା କର।
ହଁ, ମୁଁ କରିବି ଯେ, ସେ ଲଗିଯାଉ। ବସ ଏଇଠି, ସେଇଠି ପବନଟା ଆସିବ।
ଏ ଖସି ପଡ଼ିବି। ଏ ସବୁ ଫୁଲ ଗଛ।
ମୁଁ ଦେଖୁଛି।
ଗେଞ୍ଜି ଦିଅନି, ତା ଭିତରେ ଦିଅ।
ଆଉ ଲଗେଇ
ଆରେ, ଲଗେଇ ଗେଞ୍ଜି ବାବା, ଲିଭିଯିବ।
ଆରେ ଦଉନୁ। ଇଏ ପାଣି ନେ, ପାଣି ନେ।
ତୁ ମୋ ଉପରେ କରୁନୁ, ଆଉ ଉପରେ କରୁନୁ।
ହଳଦୀ ପାଣି ସାତ ଥର ଦିଅ।
ମୁଁ ଆ ବୁଝୁନି।
ହେଇଗଲା, ଲାଗିଲା।
ଦୀପ ସେଠି ଖୋସୁନୁ। ଆଉ ସେ ବାଲୁଙ୍କାରେ।
ଏଇଥିରେ ଖୋସି ଦିଅ।
ବାଲୁଙ୍କା।
ଟିକେ ହୁଳ ହୁଳ ଷ୍ଟାର୍ଟ।
ହୁଳ ଦଉନୁ।
ପବନ ପିଙ୍କି। ଭୋଗ ଟିକେ। ମୁଣ୍ଡିଆ ମାର, ସେଠି ଖୋସି ଦିଅ।
ହଉ।
ମୁଣ୍ଡିଆ ମାର ପିଲା।
ଏଇଠି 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 ନମ କର, ନମ କରିଦଉଛୁ, ନମ କରିଦଉଛୁ।
ନମ ଶିବାୟ।
ଛିଣ୍ଡେଇ ସଞ୍ଜ ଥୋଇ ଦେଇକିରି ରହ ରହ, ପତ୍ରଟା ଛିଣ୍ଡେଇ ଦେ ଭିତରେ ଛିଣ୍ଡେଇକି।
ମାନେ ନମ କରିଦେଲନି।
ମାନେ ନମ କରିଦେ, ମାନେ ନମ କରିଦଉନୁ। ଖାଉଛି, କହୁଛି ଭୋକ ଗଲାଣି ତ ଖାଇଦଉଛି। ଆଉ ଦୀପ ନେଇଯା, ଯା ଯା, ମୁଁ ଯାଉଛି। ଦିଅନ୍ତୁ। ଏ ମୋ ଚପଲଟାକୁ ଧନ। ଚାଲ ଚାଲ।
ତମ ଘରେ ରଖି। ହାଇ।
ନାଇଁ ଲୋ, ମୋ ଚପଲଟା।
ଏଇଟା ମୋର, ସରି, ଏଇଟା ତୋର ହେଲା।
କାଲିଠୁ ଫୁଲ ରଖିଥିଲେ ଅଧିକ।
ଏଇଟା ଆରେ ଲିଭିବ।
ମାନି ଆମର ଖାଇ ଚାଲିଛି।
କହିଲା ଭୋକ ଲାଗୁଛି ପରା।
ଏଟା ଭୋଗ ନୁହଁ।
କହୁଛି ଏଇଟା ଭୋଗ ନୁହଁ ତ। ହଉ, ମୁଁ ଯାଉଛି ଠାକୁରଙ୍କ ଟିକେ। ମୁଁ ଯାଉଛି ହୁଙ୍କେଶ୍ୱରଙ୍କ ଟିକେ। ଏଠା ଦିଦି ହେରିକା ମାମି। ନା, ସେଠୁ ନେନି। ହଉ।
ହଉ ପିଲେ, ଘରକୁ ଆସ।
ଚାଲ ଟିକେ ଘରେ ବୁଲେଇ ଦେବା, ତାପରେ ଖୁସି।
ମୁନୁ, ଧୂପକାଠି ଖୋସି ଦିଅ, ଘରକୁ ଚାଲ। ମୁନୁ, ଧୂପକାଠି ଖୋସି ଦିଅ, ବାଜିଯିବ।
ରଖିଥା, ରଖିଥା। ରହ, ମୁଁ ଆଉ ଆଣିବି। ସେପଟ ବାରି ଗଲି ମା ଅଛି, ଲଗେଇବି।
ଏଇଠି ଗୋଟେ ଏଇଠି ଗୋଟେ ଟଗର। କୋଉଠି ରଖିଲୁ ସେ ପାଣି? ମତେ ପାଣି ମୁଁ ରଖିଦେବି। ଏଇ ତ କଣ ପାଣି ଲଗେଇଛୁ ନା?
ପୂର୍ଣ୍ଣ କୁମ୍ଭରେ ସିନ୍ଦୁର ଲଗେଇବି। ଗଙ୍ଗ ପାଣି। ଗାଙ୍ଗୁଲା ନଡ଼ିଆ ଗୁଡ଼ ଘଷିଲେନି।
ହାଇ କରିଦେ ମାନି, ହାଇ।
ପବିତ୍ର ହେଇଗଲେ।
ଏ ମାକୁ ଘଷିଦେଲେ ଟିକେ।
ନଡ଼ିଆ କରୁଛନ୍ତି କଣ? ମାମା ସାଜି।
ମୁଁ ଏତିକି ଥର ତାକୁ ପୋଛିଲାଣି, ତା ମୁଣ୍ଡ ଗୋଟାକ ଯାକ ଖାଲି।
ଯାଉ।
ପୁଣି ଯାଉଛୁ?
ଏକ୍ସରସାଇଜ ହବ, ସେ ଯାଉ ତା ମନ। କୋଉ ପୂଜା ହଉଛି ଧନ?
ସେଟା ପୂଜା ହଉଛି। ସେଟା କଣ ପଢି ଆସୁନି?
ବା ଖୁଦୁରୁକୁଣୀ ଓଷା ପ୍ରଥମ ଅଧ୍ୟାୟ। ବନ୍ଦଇ ଦେବ ଜଗନ୍ନାଥ, କମଳା ଦେବୀର ସଙ୍ଗାତ, ଲକ୍ଷ୍ମୀ ଦେବୀର ପ୍ରାଣନାହା, ଶୋଭିତ ଶଙ୍ଖ ଚକ୍ରବାହା, ଅଶେଷ ବ୍ରହ୍ମାଣ୍ଡ ଠାକୁର, ବିଜୟ ଦ୍ୱାରକା ନଗର। ଧନ୍ୟ ସେ ଦ୍ୱାରକା ମହିମା, ନିର୍ମାଣ କଲା ବିଶ୍ୱକର୍ମା। 18 ବଂଶ ଲୋକ ଯହିଁ ଅଛନ୍ତି ପ୍ରଭୁ ସଙ୍ଗେ ନେଇ, ସମସ୍ତେ ବିଷ୍ଣୁର କୁଟୁମ୍ବ, ସକଳ ସମ୍ପଦ ଆରମ୍ଭ। ଅର୍ଜିଲେ ବହୁ ସୁତା ସୁତ, କୁଟୁମ୍ବ ହୋଇଲେ ବହୁତ। କୃଷ୍ଣର ବହୁତ ଯୁବତୀ, 32 ସହସ୍ର ଅଛନ୍ତି। ଗୋଟିଏ ଲେଖାଏଁ ଦୁଲଣା, ଏଥି ଅଧିକ ନୁହେଁ ଉଣା। ଦୁହିତା ତିନି ଗୋଟି ଜାତ, ଏମନ୍ତେ କୁଟୁମ୍ବ ବହୁତ। ରାଜା ତହିଁରେ ଉଗ୍ରସେନ, ମନ୍ତ୍ରୀ ଯାଦବ ତିନି ଜଣ। ସୁବେଣ ପରଜା ପାଳନ୍ତି, ବଳିଷ୍ଠ ଦୁର୍ବଳ ଅଛନ୍ତି। ସବୁରି ଘରେ ଶୁଦ୍ଧ ସ୍ୱର୍ଣ୍ଣ, ସମସ୍ତେ କୁବେର ସମାନ। ଜାବର ଓଷା ବାର ବ୍ରତ, ସେ ପୁରେ ଅଛଇ ସମସ୍ତ। ଆପେ ମନୁଷ୍ୟ ଦେହ ଧରି, ମେଦିନୀ ଭରା ନାଶ କରି। ଯହିଁ ବିଜୟ ଯଦୁବତ୍ସ, ତହିଁକି କିସ ଦେବା ଲକ୍ଷ୍ୟ। ଆଶ୍ୱିନ କାର୍ତ୍ତିକ ହୋଇଲା, ମାର୍ଗଶିର ଯେ ପ୍ରବେଶିଲା। ତାମନ୍ତେ ପୌଷ ମାଘ ଲେଖ, ଫାଲ୍ଗୁନ ଚୈତ୍ର ଯେ ବୈଶାଖ। ଜ୍ୟେଷ୍ଠ ଆଷାଢ଼ ଯେ ଶ୍ରାବଣ, ଭାଦ୍ରବ ମାସ ହୁଏ ପୁଣ। କୃଷ୍ଣ ପ୍ରତିପଦା ତିଥିର ଯେତେ ହୁଅଇ ରବିବାର। ଖୁଦୁରୁକୁଣୀ ନାମେ ଓଷା ବୋଇଲା ସେହି ଦିନ ନିଶା। ରୁକ୍ମିଣୀ ଯୋଡ଼ିବେ ନିକର, ବୋଇଲେ ଶୁଣ ଚକ୍ରଧର। ଆଦିତ୍ୟ ବାର ଆଜି ହୁଏ, ହୋଇବ ମଙ୍ଗଳା ଓଷାଏ। ଖୁଦୁରୁକୁଣୀ ନାମ ତାର, ପୂଜିଲେ ମଙ୍ଗଳ ଅପାର। ସତ୍ୟ ଯୁଗରେ ଯେ ମଙ୍ଗଳା, ଝିଅଙ୍କୁ ପାଳି ଗିରିବାଳା। ମାତାଙ୍କୁ ମାଗିଲେ ସେ ବର, ଏ ଓଷା ହୋଇବ ଆମ୍ଭର। ପ୍ରସନ୍ନ ହୁଅ ବର ଦେବା, ଅସ୍ତ ହୋଇଲେ ତାଙ୍କୁ ସର୍ବା। ସେଦିନୁ ଏ ଓଷା ସମ୍ଭୂତ, ବାଳିକା ମାନଙ୍କର ମତ। ପ୍ରସନ୍ନ ବଦନା ମଙ୍ଗଳା, ବାଳିକା ମାନଙ୍କର ଲୀଳା। ଏତକୁ ଆଶ୍ରୟ ହେଲେ ହରି, ପୂଜିବେ ସୁଖେ ବାଳି ନାରୀ। ଶ୍ରୀକୃଷ୍ଣ ହୋଇଲେ ମୃଗାକ୍ଷୀ, ପୂର୍ବରୁ ଯେବେ ବିଧି ଅଛି। ଆମେ ତ ନ କରିବା ନାସ୍ତି, ବାଳିକା ଶ୍ରଦ୍ଧା ଯେ କରନ୍ତି। ଶୁଣି ରୁକ୍ମିଣୀ ହେଲେ ତୋଷ, ଆଶ୍ରମେ ହୋଇଲେ ପ୍ରବେଶ। ବିବିଧେ ବର୍ଣ୍ଣେ ନାନା ପୁଷ୍ପ, ମଣ୍ଡିଲେ ଦାସୀ ଚଉପାଶ। ଅନେକ ପୁଷ୍ପମାଳ ମାଳ ରଚି ରୁକ୍ମିଣୀ ତତ୍କାଳ। ଲିପିଣ ମୁରୁଜ ପାଡ଼ିଲେ, ସୁବର୍ଣ୍ଣ କୁମ୍ଭ ବସାଇଲେ।
ସୁଫଳ ଆହରଣ କରି ସୁବର୍ଣ୍ଣ ଚାଙ୍ଗୁଡ଼ାରେ ଭରି ଥୋଇଲେ ସକଳ ସନ୍ନିଧେ ଅନେକ ଦୀପାବଳି ମଧ୍ୟେ। ଯେତେକ ଓଷାର ଯେ ବିଧି, ଯେତେକ ଦ୍ରବ୍ୟ କଲେ ସିଦ୍ଧି। ବସିଲେ ବାଳିକା ସୁନ୍ଦରୀ ହସ୍ତରେ ପୁଷ୍ପାଞ୍ଜଳି ଧରି।
ପୁଷ୍ପାଞ୍ଜଳି ଦିଅ। ପୁଷ୍ପାଞ୍ଜଳି ଧରି ବସ।
ଦିଅ ମା ପୁଷ୍ପାଞ୍ଜଳି।
ଥାଉ ଥାଉ।
ଟିକେ ଦିଅ।
ହଁ, ଥାଉ ଥାଉ, ସେତିକି ଥାଉ, ସେତିକି।
ଆବରି ବସିଲେ ସମସ୍ତେ 18 ବଂଶ ଲୋକ ଯେତେ। ଶ୍ରୀୟ ଶ୍ରୀମତୀ ମଧୁଭାମା, ରୁକ୍ମିଣୀ ଲୀଳା ସତ୍ୟଭାମା, ଯେ ଲୀଳା ମାଳ ଯେ ଦୁଲଣା, ସୁକେଶୀ ଚଞ୍ଚଳା ଖଞ୍ଜନା, ମରୁଆ ସେବତୀ କୁଙ୍କୁମା, ସରୁଆ ତୁଳସୀ ଉତ୍ତମା, ପଦ୍ମା ଯେ ସେବତୀ ପାର୍ବତୀ, ବିମଳା ମଦନା ମାଳତୀ, କପୋତୀ ହଂସ ଯେ ସୁମେଧା, ରମ୍ଭା ଶ୍ରୀକୃଷ୍ଣ ପ୍ରିୟ ରାଧା। ଏମନ୍ତେ ଅନେକ ତରୁଣୀ କେ ତାହା ପାରିବ ବଖାଣି। ଦେବକୀ କୃଷ୍ଣର ଜନନୀ ବସିଲେ ସବୁ ନାରୀ ଘେନି। ବୃଦ୍ଧ ବାଳିକା ଯୁବ ନାରୀ ବସିଲେ ମଙ୍ଗଳା ସୁମରି। ଜୟ ତୁ ଜୟ ଗୋ ମଙ୍ଗଳା, ଉଦ୍ଧାରୁ ବୁଡ଼ିବାର ବେଳା। ଜୟ ତୁ ମଙ୍ଗଳା ଉତ୍ତମ, ଆରତ ଭଞ୍ଜନୀ ତୋ ନାମ। ସଙ୍କଟ ତାରିଣୀ ମଙ୍ଗଳା, ହୃଦୟ ମନ୍ଦାର ପୁଷ୍ପମାଳା। ପ୍ରସନ୍ନ ହୁଅ ମହାମାୟେ, ଆମ୍ଭକୁ ହୁଅ ଗୋ ସଦୟେ। ସଙ୍କଟ ତାରିଣୀ ମଙ୍ଗଳା, ଉଦ୍ଧାରୁ ବୁଡ଼ିବାର ବେଳା। ହସ୍ତ ଯୋଡ଼ିଣ ସର୍ବନାରୀ, ବାଞ୍ଛା ସମସ୍ତେ ହୃଦୟ କରି। ଏଥୁ ଉତାରୁ ଚକ୍ରବର୍ତ୍ତୀ ଶାଶୁଙ୍କୁ ବଚନ ବୋଲନ୍ତି। କହ ଏ ଓଷା ବିଧି କଥା, ପୂର୍ବ ମୁଁ ଯେମନ୍ତେ ବ୍ୟବସ୍ଥା। ବଧୁ ବଚନେ କରି ଦୟା କହନ୍ତି ବସୁଦେବ ପ୍ରିୟା। ପ୍ରଥମେ ଜମ୍ବୁଦ୍ୱୀପେ ସାର ବେଢ଼ିଛି ଲବଣ ସାଗର। ଏ ପକ୍ଷେ ଦ୍ୱୀପେ ଶୁଦ୍ଧ ନୀର ବେଢ଼ିଛି ବଳୟ ଆକାର। ଦଧି ସମୁଦ୍ର ବାର ଦ୍ୱୀପେ ଲବଣ ସମୁଦ୍ର ସମୀପେ। ସୁରା ସମୁଦ୍ର ଯେ ତହିଁରେ ବେଢ଼ିଛି ଚାରି ପାରୁଶରେ। ରତ୍ନ ଦ୍ୱୀପରେ ସିନ୍ଧୁ ଶୁଣ ବେଢ଼ିଛି ଯେ ସନେକ ପୁଣ। ଦୀପଙ୍କ ମଧ୍ୟେ ଅସ୍ତଗିରି ବେଢ଼ିଛି ମେରୁକୁ ଆବରି।
ଧୀରେ ଧୀରେ ବୋଲେ ଜଲ୍ଦି ତରତର।
ଗିରି କେତେ କେତେ ହେ ଅନ୍ତର ଅଛଇ ଏକ ଦୀପାନ୍ତର। ତହିଁରେ ରାଜା ତିଳଧ୍ୱଜ ବହୁତ ଆୟତନ ରାଜ୍ୟ। ସମସ୍ତ ଘରେ ଯେ କୁଶଳ ଧର୍ମ ସ୍ଥାପିଣ ମହିପାଳ। ଭାରିଜା ମାନେ ପତିବ୍ରତା ନିଯୋଗ ଲୋକ ଯେ ଖଟନ୍ତା। ସଭାରେ ତାର ମିଛ ନାହିଁ ରାଜ୍ୟକୁ ଶତ୍ରୁ ନ ଆସଇ। ପରଜା ପାଳେ ପୁତ୍ର ଜାଣି ଗୁହାରି ତତକାଳେ ଶୁଣି।
ମନ୍ତ୍ରୀର ନାମ ଗୁଣନିଧି, ପୁତ୍ରର ନାମ ତ ସୁବୁଦ୍ଧି।
ସେ ନମ୍ର ବଡ଼ ଶୋଭାବନ ଅଳକାପୁରକୁ ସମାନ। ବହୁତ ସାଧବ ଅଛନ୍ତି ବୋଇତ ବାଣିଜ୍ୟ କରନ୍ତି। ସେହି ବାଣିଜ୍ୟ ପରସାଦେ ଜିଣନ୍ତି କୁବେରକୁ ବାଦେ।
ପକେଇଦେଲି।
ଧରିକି ସେମିତି ବସିବ, ଶେଷରେ ପକେଇବ।
କୋଇଲି ପିନ୍ଧେ ପାଟ ଶାଢ଼ୀ, ଆବର ହସ୍ତେ ସୁନା ଚୁଡ଼ି। ସାଧବ ମାନଙ୍କର ନାରୀ ଶରୀର ସୁବର୍ଣ୍ଣ ଆବରି। ଗୁରୁ ହୋଇବ ବୋଲି ଅଙ୍ଗ ଅଳଙ୍କାର କୁମଳେ ସଙ୍ଗ। ସ୍ଫଟିକ ପୀଡ଼ା ସର୍ବ ଘରେ ପାବଚ୍ଛ ମାନ ସ୍ଫଟିକରେ। ସୁବର୍ଣ୍ଣ କଳସ ପିଢ଼ାରେ ପତାକା ଉଡ଼ଇ ସଧିରେ। ଧନ୍ୟ ସେ ନଗର ଉତ୍ତମ ସମସ୍ତ ଘର ଲୋକ ସମ। ତହିଁରେ ଏକ ସାଧୁ ଘର ତନୟବନ୍ତ ନାମ ତାର। ପତ୍ନୀର ନାମ ଶକୁନ୍ତଳା, ଜନ୍ମ ସେ କଲା ସପ୍ତବାଳା। ଝିଅର ନାମ ତ ଅପୋଇ ସବୁ ଦୁଲଣା ଅଟଇ। ସାଧବ ବଡ଼ ଧନେଶ୍ୱର ବୋଇତ ସାତ ଖଣ୍ଡ ତାର।
ସାତ
ସାତ ପୁଅରେ ସାତ ବୋହୂ ସମସ୍ତେ ସୁନ୍ଦରୀ ସବୁ। ଚାଲନ୍ତି ସୁନା ରୂପାରେ,
ଶୁଅନ୍ତି ଖଟ ପଲଙ୍କରେ।
ଏକ ଦିନରେ ତ ଅପୋଇ ଖେଳିଣ ଗଲା ସାଙ୍ଗ ପାଇ। ମନ୍ତ୍ରୀର ଝିଅ ସଙ୍ଗେ ମିତ ଆବର ଅନେକ ସଙ୍ଗାତ। ଘେଳିବ ଘେନି ସଙ୍ଗାତକୁ ବୟସ 5 ସିନା ତାକୁ। ଏକ ବ୍ରାହ୍ମଣୀ ରାଣ୍ଡି ଆସି ଝିଅ ଖେଳିଲା ଘରେ ବସି।
ବୋଇଲେ ତପୋଇ ମାଇ ବାପାଙ୍କର ଯେ ଏକ ଝିଅ, ପୁଅ ଠାରୁ ସାନ ମା ବାପାଙ୍କର ଜୀବନ। କରିଛୁ ବାଂଶର କୁଲାଇ, ଧରିଛୁ ବାଂଶର ଟୋକାଇ, ତୋ ପରା ହୋଇଥିଲେ ମୁହିଁ ଗଢ଼ାନ୍ତି ସୁବର୍ଣ୍ଣ କୁଲାଇ।
ତୁ ଯୋଉ ଆଣିଥିଲୁ ସେଇ।
ବାପା ମାଙ୍କୁ କରି ଦ୍ୱନ୍ଦ୍ୱ ଗଢ଼ାନ୍ତି ସୁବର୍ଣ୍ଣର ଚାନ୍ଦ। ତୁ ହାତେ ହୋଇଅଛୁ ଯାହା,
ତତେ କି ନ ମିଳିବ ତାହା।
ଦେଖ ଏମନ୍ତ ଚେମା ଦେଇ ଘେନିଛୁ ବାଂଶର କୁଲାଇ। ଏ ଯେତେ ସାଧବଙ୍କ ବାଳି ଖେଳନ୍ତି ସୁନାର ଚାଙ୍ଗୁଡ଼ି। ଏତକ କହି ରାଣ୍ଡି ଗଲା, ତିମିର ପ୍ରବେଶ ହୋଇଲା। ଖେଳ ଭାଙ୍ଗିଳ ସର୍ବବାଳି ନିଜ ମନ୍ଦିରେ ଗଲେ ଚଳି। ବୀର ସେ ତପୋଇ ଗଲା, ଗମ୍ଭୀର ଭିତରେ ପଶିଲା। କବାଟ କିଳି ମୁହଁ ମାଡ଼ି ଶୋଇଲା ରତ୍ନ ଖଟେ ପଡ଼ି। ସମସ୍ତେ ଭୁଞ୍ଜିଣ ବସିଲେ, ଝିଅକୁ ବାପା ସମ୍ଫଳିଲେ। ମାଏ ବୋଇଲେ ଆସି ନାହିଁ, ଏତେ ରାତ୍ରରେ ଥିବ କାହିଁ? କହଇ ସାନ ବୋଉ ଯାଇ ଅଛନ୍ତି ଗମ୍ଭୀରରେ ଶୋଇ। ସାଧବ ଖେଳିଲା କବାଟ, ବସିଲା ଯାଇ ରତ୍ନ ଖଟ। ବୋଇଲେ କାହିଁ ପାଇଁ ମାଏ ଶୋଇଛୁ ରୁଷିଲା ପରାଇ? ଗଢ଼ାଇ ଦେବି ଭାଙ୍ଗିଥିଲେ, ସଜାଇ ଦେବି ହଜିଥିଲେ। ଧୋବଣୀ ଧୋବାନ କଟିଲା, ତାମ୍ବୁଳି ପାନ କି ନ ଦେଲା। ଗଭା କି ନ ଦେଇଛି ମାଳି, କିଏ ବା ତୋତେ ଦେଲା ଗାଳି? ତୋତେ କି ବିଭା କରାଇବା, କାହିଁକି ରୁଷି ଅଛୁ ଅବା? କଥା ନ କହି କିମ୍ବା ମୋରେ ରୁଷିଛୁ କେଉଁ ନିମନ୍ତରେ?
ଚାଟୁ ନ ଶୁଣି
ଧୀରେ ବସ, ହଁ।
ପ୍ରଭାତରୁ ଉଠି ବାଳିକା ମାନେ
ମଙ୍ଗଳା ମାତାକୁ ସୁମରି ମନେ, ଗେହ୍ଲି ଦୁଲି ଆଉ ଚମ୍ପା ଗୌରୀ ସୁଲୋଚନା ସହ ସକଳ ମିଳି।
ଡାକ ହାକ ହୋଇ ସରବେ ଗଲେ, ଆନନ୍ଦ ମନରେ ଫୁଲ ତୋଳିଲେ।
ସାହାନ ନିମନ୍ତେ ଏମିତି ବୋଲନ୍ତି।
ଯାଇ
ମନ୍ଦାର ଅଶୋକା ଯାଇ, ରଙ୍ଗଣୀ ମାଳତୀ ସୁଷମା ଜୁଇ, କାଠ ଚମ୍ପା ରଙ୍ଗ ବକୁଳ।
ଏମିତି ବୋଲନ୍ତି। କାଠ ଚମ୍ପା ରଙ୍ଗ ବଣ ବକୁଳ, ବିନା ସୂତ୍ରେ ଗୁନ୍ଥି ଗଜରା ମାଳ।
ସର୍ବଜୟ ଫୁଲ କନିଅରକୁ ମିଶାଇ ଗୁନ୍ଥିଲେ ଫୁଲମାଳକୁ। ସୁନା ଚାଙ୍ଗୁଡ଼ିରେ ଅତି ଯତନେ ଭୋଗ ସାମଗ୍ରୀକୁ ରଖି ସୁମନେ। ମଙ୍ଗଳାଙ୍କ ପାଶେ ସକଳ ବାଳି ମନ ବାଞ୍ଛା ସର୍ବେ ମନରେ ଭାଳି।
ଆବରି ବସିଲେ ପୁର ଗହଣ, ପାଞ୍ଚ ପାଳି ଓଷା ହୋଇଲା ପୂର୍ଣ୍ଣ। ଯେ ଯାହା ମନରେ ଧାଇ ବସିଲେ, ସେହି ଅନୁରୂପେ ବର ନଥିଲେ।
ହୁଳହୁଳି ଦେଇ ଆନନ୍ଦମନେ ଚଳିଲେ ଯେ ଯାହା ନିଜ ସଦନେ। ମଙ୍ଗଳା ମାତାଙ୍କ ପାଦ ପଦ୍ମରେ ଗୋପୀନାଥ ଚିତ୍ତ ରହୁ ନିଶ୍ଚଳେ।
ଭିଡ଼ିଓ କୁଆଡ଼େ ଯାଇଛ?
ଗୁନି ଦିଦିଟା କିଏ?
ଗୁଣ୍ଡି ତଳେ ତ ସିଏ ତଳୁ।
ଚାଲ ତଳକୁ ଯା, ଚାଲ ବାଣ୍ଟିଆ। ହଁ, ବଢିଆ, ଚାଲ।
ଗିନା ତ ଘର ଯାକ। ମୁଁ ଚାଲିକି ଯାଇପାରିଲିନି, ମୋ ଗୋଡ଼ ହୁଗୁଳି ପଇଲା।
ଆମେ କାକୁଡ଼ିରେ ଦେଖିବା।